Hello friend, good morning. ତ ରୋଜିର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ତ ଏବେ ସକାଳ 8ଟା ବାଜିଛି। ଏଠି ଦେଖନ୍ତୁ, ବେଡ଼୍ ସାରା କେମିତି ପୁରା ଅସନା କରିକି ରୋହନ ପକେଇଛି। ତ ଏଠି ମୁଁ କ୍ଲିପ୍ ଆଉ ତ ଏଠି ସବୁ ତାର ଯେଉଁ ବ୍ଲକ୍ସ ଥାଏ ସବୁ ପକେଇଛି। ତ ଏଠି ବାଲକୁନିରେ ଖେଳୁଛି ଆସିକି, ବେଡ଼୍ ଉପରେ ଖେଳୁଥିଲା, ତ ମୁଁ ତାକୁ ରାଗିଲି। ତ ଦେଖନ୍ତୁ କେମିତି ବସିକି ଖେଳୁଛି। ତ କଲର୍ସ ବୁକ୍ ଆଣିଛି, କଲର୍ସ କରୁଛି, ବ୍ଲକ୍ ସହିତ ଖେଳୁଛି। ତ ସେ ଏମିତି ଘରେ ଯେତେବେଳେ ଥାଏ ତ ଏମିତି ବାଲକୁନିରେ ବସିକି ଖେଳୁଥାଏ। ତ ଆଜି ବହୁତ ଜୋରରେ ଖରା ବି ହେଉଛି, ଦେଖନ୍ତୁ କେତେ ଖରା ବାଲକୁନିରେ। ତ ଯେତିକି ଛାଇ ପଡ଼ିଛି ସେତିକି ଖେଳୁଛି। ତ ମୁଁ ଏବେ ରୋଷେଇ କରିବାକୁ ଯାଉଛି। ଦେଖନ୍ତୁ, ପୋଟଳଟାକୁ ମୁଁ ଭଲ ଭାବରେ ଭାଜି ଭାଜି ଦେଇଥିଲି, ବସେଇ ଦେଇଥିଲି। ତ ଏଠି ପୋଟଳଟା ହେଇଗଲାଣି। ଆଜି ଗୁରୁବାର, ତ ଆଜି ଟିକେ ଡାଲମା, ଅରୁଆ ଭାତ, ପୋଟଳ ଭଜା, ବାଇଗଣ ଭଜା, ଦହି ଅଛି। ତ ପୋଟଳଟା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ତ ଏପଟେ ଏଠି ଡାଲମା ମୁଁ ବସେଇ ଦେଇଥିଲି। ତ ଏଠି ଦେଖନ୍ତୁ ଡାଲମାଟା ହେଇଯାଇଛି, ବଘାରିନି, ବଘାରିବି ଏବେ, ତାକୁ ଛୁଙ୍କ ଦେବି। ତ ଏଇଟା ଦେଖନ୍ତୁ, ମୁଗ ଡାଲିରେ ମୁଁ କରିଛି। ଏଇଟା ହରଡ଼ ଡାଲି ଅଳ୍ପ ଦେଇଛି, ମୁଗ ଡାଲି ଟିକେ ଅଧିକା ଦେଇଛି। ଏଠି ପକେଇଛି ସବୁ ପରିବା, ଆଳୁ, ବାଇଗଣ, କଖାରୁ ଆଉ ତ କାଙ୍କଡ଼ ଟିକେ ପକେଇଛି, ଆଉ ଟମାଟୋ, ଗାଜର ସବୁ ପକେଇଛି। ଏଠି ଅରୁଆ ଭାତ ହେଇଯାଇଛି। ତ ଏଠି ଭାତ ବନେଇ ଦେଇଛି। ଭାତ ଏଇଟା ମୁଁ ଗାଳି ନଥାଏ, ଏମିତି ଛାଣି ଷ୍ଟ୍ରେନର୍ ରଖିଦେଇଥାଏ ଗୋଟେ ଛଣାରେ। ତ ସେଇଟା ପେଜଟା ବାହାରିଯାଏ ଆପେ ଆପେ, ପୁରା ପେଜ ବାହାରିଯାଏ। ତ ଏଠି ମୁଁ ଆଜି ଡାଲମା ଛୁଙ୍କ ଦେବି। ଏଠି କରେଇ ବସେଇ ଦେଇଛି। ଏଠି ଟିକେ ଘିଅ ପକାଉଛି, ଆଜି ଘିଅରେ ଛୁଙ୍କ ଦେବି। ତ ସବୁବେଳେ ମୁଁ ତେଲରେ ଦେଇଥାଏ, ତ ଆଜି ଟିକେ ଘିଅରେ ଦେବି। ଘିଅ ଭଲ ଲାଗେ ଟିକେ, ଡାଲମା ଟିକେ ଘିଅରେ ଛୁଙ୍କ ଦେଲେ ଭଲ ଲାଗିଥାଏ। ତ ଏଠି ମୁଁ ଟିକେ ଜିରା ପକାଇ ଦେଉଛି ଆଉ ଶୁଖିଲା ଲଙ୍କା ଦୁଇଟା ପକାଇ ଦେଉଛି, ଟିକେ ଫୁଟଣ, ପଞ୍ଚ ଫୁଟଣ ପକାଇ ଦେଉଛି। ତାପରେ ହେଇଗଲା ପରେ ମୁଁ ଏଇଟା ଛୁଙ୍କ ଦେଇଦେବି। ତ ଏଠି ଡାଲମାଟାକୁ ପକାଇ ଦେଉଛି। ତ ଛୁଙ୍କ ଦେଲା ବେଳେ ପୁରା ଚାରିଆଡ଼ ପୁରା ବାସ୍ନା ହେଇଥାଏ। ତ ଏଠି ବି ପୁରା ବାସ୍ନା ହେଇଗଲାଣି। ତ ଏଇଟା ମୁଁ ଦେଇଦେଉଛି ପ୍ରେସରରେ। ପ୍ରେସରରେ ଏଇଟା ଢାଳି ଦେଉଛି, ସେଇ ଛୁଙ୍କକୁ ପ୍ରେସରରେ ଦେଇଦେଉଛି। ଟିକେ ଫୁଟିଗଲା ପରେ କାଢ଼ିଦେବି। ଡାଲମା ତ ବେଶୀ ସିଝାଣିଆ ଭଲ ଲାଗିବନି, ଅଳ୍ପ ଟିକେ ଇଏ ହେଇଗଲା ପରେ, ଛୁଙ୍କଟା ମିଶିଗଲା ପରେ ମୁଁ କାଢ଼ିଦେବି। ତ ଏଠି ଦେଖନ୍ତୁ ହେଇଗଲା, ପକାଇଦେଲି, ଛୁଙ୍କଟାକୁ ଦେଇଦେଇଛି ଡାଲମାରେ। ଦେଖନ୍ତୁ, ଆଉ ବେଶୀ ପାଣି ମୁଁ ଦେଇନି, ବହଳିଆ ବହଳିଆ। ରୋହନ ପାପାକୁ ଟିକେ ବହଳିଆ ଭଲ ଲାଗେ, ପାଣିଆ ବେଶୀ ଭଲ ଲାଗେନି। ତ ରେଡ଼ି ହେଇଯାଇଛି। ତ ମୋ ଲଞ୍ଚ ଦେଖନ୍ତୁ, ଲଞ୍ଚରେ ଏଇଟା ମୁଁ ଆଣିଛି ଭାତ ଆଉ ଡାଲମା ଆଉ ଭଜା, କାକୁଡ଼ି, ଲେମ୍ବୁ। ତ ଏବେ ମୁଁ ଖାଉଛି, ରୋହନ ଖାଇସାରିଲାଣି। ତ ଏଠି ମୁଁ ଖାଇ ବସିଛି ଏବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ବିଲକୁଲ ଭୁଲିବେନି। ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ରୋହନକୁ ମୁଁ ଖୁଆଇ ଦେଇଥିଲି। ତ ଏଠି ମୁଁ ଖାଇ ବସିଛି। ରୋହନ ଅରୁଆ ଭାତ ଡାଲମା ବହୁତ ଜଲ୍ଦି ଖାଇ ଦେଇଥାଏ, ତାର ବହୁତ ପ୍ରିୟ। ତ କିଛି ମୋତେ ଟେନସନ୍ ହୁଏନି। ତ ରହୁଛି ଏବେ, ମୁଁ ଏବେ ଖାଉଛି, ଏନ୍ଜୟ କରୁଛି ଲଞ୍ଚକୁ। ତ ଆପଣମାନେ କେମିତି ଅଛନ୍ତି? ତ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲଞ୍ଚକୁ। Bye bye.